ନିତ୍ୟ ଆନନ୍ଦ ପରିପୂର୍ଣ୍ଣେ ସକଳ ଦେଖଇ ନୟନେ। ଯାଇ ନିଜ କର ହେଉ ନିର୍ମଳ ଜ୍ଞାନ ତାର। ଫଳ ଖାଏ। ଅଜ୍ଞାନୀ ନ ଜାଣଇ କିଛି ହେମନ୍ତ ବେନି ଆତ୍ମା ଲଖେ। ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ ବିଦ୍ୟା ଉଦୟ ଜ୍ଞାନ ବୁଦ୍ଧି। ଦେହ ଗହଣୁ ଯେ କସେ ନଥିଲା ପ୍ରାୟ ନଥିଲା ପ୍ରାୟ। ସେ ଭାବେ ଥାନ୍ତି ଯେଉଁ ପ୍ରାଣୀ ପଣ୍ଡିତ ବୋଲି ତାକୁ ଜାଣି। ଦେହ ନଥିଲା ଥିଲା କାଏ ମନେ ସେ ବଞ୍ଚିତ କାଏ। ଦିନେ ଚାକିଲେ ଜନେ ମିତ ସେ ପଣେ ତା ପଥର। ସେ ବିଷୟ ଗଣେ ତୁମନ୍ତେ ବିଧି ଆଚରଣେ। ସେ ଉଦାସୀନ ରୂପେ ହାତ ସମିତେ। ଗୁଣ କର୍ମ ମନ ପ୍ରକାଶ ଦାତା ଭୋକ୍ତା ପ୍ରାୟ, ପ୍ରକାଶ ଦାତା ଭୋକ୍ତା ପ୍ରାୟ। ଏଣୁ ପରମ ନାମ ତାର ନିର୍ଗୁଣ ନିତ୍ୟ ନିରାକାର। ମତେ ମତେ ଅହଙ୍କାର ମିଶେ ଇନ୍ଦ୍ରି ବିଷୟ ରସେ ବସେ। ଅଧୀନ କର୍ମର ଭয়ে ସେ ବନ୍ଧନ। ଏଣୁ ପରମ ନାମ ତାର ନିତ୍ୟ ନିରାକାର, ନିତ୍ୟ ନିରାକାର। ଦେହେ ନ କରିବ ସଙ୍ଗ ସମୁଦେ ଯେ ସନେ ତରଙ୍ଗ।
ଆଉ ତମ ସେଇ ଯୋଉ ଦୁଷ୍ଟ ପୁଅ କେତେ ହେଇଗଲାଣି?
ଆଜ୍ଞା।
ତମ ପୁଅ କେତେ ହେଇଗଲାଣି ଯୋଉ ଦୁଷ୍ଟ ହଉଥିଲା?
18 ବର୍ଷ ହେଲାଣି।
ବିଷୟ
ଓହୋ, ତାକୁ ଦେଖିନି ବହୁତ ଦିନ ହେଲା।
ଶୟନ ମାର୍ଜନେ ପାନୀୟ ଅବଧାନେ, ପାନୀୟ ଅବଧାନେ। ଶ୍ରବଣ ଗମନ ଶୋଷଣେ ପଞ୍ଚ ରୂପ ଦରଶନେ।
ସର୍ବଭାବେ ଉଦାସୀନ କରେ ସେହି ମହାଜନ। ମାନେ ଅବଧାନେ ସବୁ ଜୀବ ସାବଧାନେ। ତୁମେ ଦେଖିବ ସର୍ବନ୍ତେ ସେବନ କରି ଗୁଣ ଦୋଷେ। ଶରୀର ଯିଏ ସହିବେ ତାହାକୁ ବୋଲିବ ପଣ୍ଡିତ ସେ ଆପଣା ଭାଗବତ। ସେ ଗୁଣ ଘେନି ପରମାନନ୍ଦ ପରମାନନ୍ଦ କୁନଦିନି।